କଥା ଉଠେଇଲେ ବାରମ୍ବାର ଏ ବନ୍ଧ ଭାଙ୍ଗି ଯାଉଛି।
ଆମେ ଟେଣ୍ଡର କରି କାମ ହେଇଯାଇଛି, ଟେଣ୍ଡର ବି ଦିଆ ହେଇଯାଇଛି, କାମ ଷ୍ଟାର୍ଟ। ନା, ଟେଣ୍ଡର ଦିଆହେଇଯାଇଛି, 40 କୋଟି ଦିଆହେଇଛି ସେ ବ୍ରିଜ ପାଇଁ। ନା, 40 କୋଟି ଦିଆହେଇ ଟେଣ୍ଡର ହେଇ କାମ ଷ୍ଟାର୍ଟ ହେଇଯାଇଛି। କାଲି ମୁଁ ଯାଇଥିଲି ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ଏକାମ୍ର, ଧଉଳିତଳ ଏବଂ ଖୋର୍ଦ୍ଧା ବେଗୁନିଆରୁ ଫାଳେ। ମୋ ସାନ ପୁଅ ସିଆଡ଼େ ବୁଲିବାକୁ ଗଲା, ମୁଁ ଇଆଡ଼େ ବୁଲିବାକୁ ଗଲି। ଆମ ଲୋକମାନେ ସଜାଗ ରହି ଟେଣ୍ଟ ପକେଇ ରୋଷେଇ କରି ଗରିବ ଲୋକଙ୍କୁ କାଲି ଖାଇବାକୁ ଦେଇଛନ୍ତି। ଡାକ୍ତରଖାନା କେତେ ଜଣଙ୍କୁ ଆଣିଛନ୍ତି। ବିଶେଷ କିଛି ଡ୍ୟାମେଜ୍ ହେଇନି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ଯାହା ଜୋରରେ ବାହାରିଥିଲା, ମୁଁ ଆଗରୁ କହିଛି, ଏଇନା କହୁଛି ଶୁଣନ୍ତୁ। ଆମେ 1999 ମସିହାରେ ମହାବାତ୍ୟା 262 ବେଗରେ ପବନ ହେଇଥିଲା। ଫନି 240, ଫାଇଲିଂ 240, 214 ହୁଡ଼ୁହୁଡ଼ୁ 185 ବେଗରେ ଆସିଥିଲା। 216 ତିତଳି 110, 218ରେ ଡାଏ ମାତ୍ର 70, 219ରେ ଫନି 205, 219ରେ ଫେରେ ବୁଲବୁଲ 130, 220 ଅମ୍ଫାନ 150, 201 ଗୁଲାବ 100, ଫେର 201ରେ ଜାୱାଦ 100, 221ରେ ୟାସ୍ 100 ଏବଂ ଆସାନୀ 2022ରେ 140 ଏବଂ ଦାନା 105 ଭିତରେ ରହିଛି। ବିଶେଷ ଭୟଭୀତ ହେବାର ନାହିଁ।
କଣ ହଉଛି ବାତ୍ୟାକୁ? ଆଗାମୀ ବାତ୍ୟାର କଣ ନାମକରଣ ରଖିବେ ବୋଲି ଅନୁମାନ କରାଯାଉଛି?
ଯାହା ସେ କରିବେ ତାଙ୍କର, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସବୁ ଦଳର କ୍ଲବ, ପାଠାଗାର, ମହିଳାମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଗାଁ ଗହଳି ଯୁବକ, ମହିଳା ଗୋଷ୍ଠୀ, ସରକାର, ସମସ୍ତେ ଆମେ ଫେସ୍ କରିବା ପାଇଁ କାଲି ରାତି ଅନିଦ୍ରା ହେଇ ରହିଥିଲୁ। ଯାହା ହଉ, ଈଶ୍ୱରଙ୍କ କୃପାରୁ ବିଶେଷ କିଛି ବିପଦ ହେଇନି। ମୋହନ ମାଝୀ, ତମ ଭାଗ୍ୟ ଜୋର ହେ, ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ ବି କାଲି ତମେ ରହିଗଲ, କିଛି ବିପଦ ପଡ଼ିନି, କିଛି ଦାନା କିଛି କରିନି, ବରଂ ମାନେ ଜୟଯୁକ୍ତ କନା ଉଡ଼େଇ ଦେଇ ଦାନା ଯାଇଛି।